ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ। ଆଜିର ଖବର। ଉତ୍କଳ କଳାକାର ଏକାଡେମୀର ରାଜ୍ୟ ବୈଠକ ଜିହୁବା ଗ୍ରୁପ୍, ପ୍ଲଟ୍ ନମ୍ବର 219, ଶହୀଦ ନଗର, ଭୁବନେଶ୍ୱରଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁତ ନାମୀ ଦାମୀ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଏହି ବୈଠକରେ ସମସ୍ତଙ୍କ ମତାମତ ଅନୁସାରେ ଡକ୍ଟର ଶ୍ରଦ୍ଧାଞ୍ଜଳି ରାୟ ସଭାପତି, ସମରକେତନ ଲେଙ୍କା ଉପସଭାପତି, ସଞ୍ଜୟ ଖଟୁଆ କାର୍ଯ୍ୟକାରୀ ସଭାପତି, ଡକ୍ଟର ବିନୟ ଦାସ ସାଧାରଣ ସମ୍ପାଦକ, ବିଚିତ୍ରାନନ୍ଦ ସ୍ୱାଇଁ ସହ ସମ୍ପାଦକ, ମଧୁସ୍ମିତା ବିଶ୍ୱାଳ କୋଷାଧ୍ୟକ୍ଷ, ସୁଭଦ୍ରା ମିଶ୍ର ଉପସଭାପତି, ନୃସିଂହନାଥ ନନ୍ଦ ରାଜ୍ୟ ଅଧ୍ୟକ୍ଷ, ବିଶ୍ୱଭୂଷଣ ରଥ ସାଂସ୍କୃତିକ ସମ୍ପାଦକ, ନାଟ୍ୟକାର ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ ସଂଗଠନ ସମ୍ପାଦକ, ଡକ୍ଟର ଲକ୍ଷ୍ମୀଧର ଆଚାର୍ଯ୍ୟ ଓ ଡକ୍ଟର ସ୍ୱୟଂପ୍ରଭା ବରାଳ ସ୍ୱାସ୍ଥ୍ୟ ସମ୍ପାଦକ, ବନ୍ଦନା ରାୟ ଓ ଲକ୍ଷ୍ମୀପ୍ରିୟା ନାୟକ ମିଡ଼ିଆ ସମ୍ପାଦକ, ବିକାଶ ଚନ୍ଦ୍ର ମଲ୍ଲିକ ଅଡ଼ିଟ୍ ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀରେ ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଭୂପତି ତ୍ରିପାଠୀ, ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ ଶତପଥୀ, ଡକ୍ଟର ମୀନକେତନ ଦାସଙ୍କୁ ଚୟନ କରାଗଲା। ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକଙ୍କ ଧନ୍ୟବାଦ ଅର୍ପଣ କରି ବୈଠକର ପରିସମାପ୍ତି କରିଥିଲେ। ଧନ୍ୟବାଦ। ଆସନ୍ତୁ ଦେଖିବା।
ସେ ମୋ ବ୍ୟତୀତ କେହି କରିପାରିବେନି।
ତସ୍ୟ ପାଦେ ନମାମ୍ୟହम्। ରାମ ହରି ହରି ଘୋଷ। ପୂର୍ଣ୍ଣ ହେ ବୋଲିଲା ରାମ ହରି ହରି ଘୋଷ। କଣ ହବ? ଚରଣାର ବିନ୍ଦେ ସଦା ଶରଣ ତୁ ପଶ। ହେଲା, ଯେତେବେଳେ ପ୍ରଭୁଙ୍କ ଚରଣରେ ଶରଣ ପଶିବୁ, କଣ ହବ? ସଂସାର।
ଏଇଟା ଭିଡ଼ିଓଟା କରିଦେଇଛି।
ଏଠି ସମସ୍ତେ ମୋ ଠାରୁ ବୟସରେ ବଡ଼, ବୁଦ୍ଧିରେ ବଡ଼, ଜ୍ଞାନରେ ବଡ଼, ସମସ୍ତେ ମୋ ଠାରୁ ସିନିୟର। ମୁଁ ଏତେ ଭଲ ମଞ୍ଚ, ଏତେ ଭଲ ଲୋକମାନଙ୍କ ଗହଣରେ ରହିକି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସ୍ପେଶାଲି ମୁଁ କୈଳାସ ଭାଇ ମୋତେ ଏଥିରେ ଯୋଡ଼ିଥିବାରୁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟବାଦ କୈଳାସ ଭାଇଙ୍କୁ ଦେବି। ଏବଂ ମୋ ଠାରୁ ସମସ୍ତେ ସିନିୟର, ମୁଁ ଏଠି କହିବା ପାଇଁ ସେ ଧୃଷ୍ଟତା କରିବିନି, ବେଶୀ କିଛି କହିବିନି।
ସନ୍ତୁଷ୍ଟ ବି ହେଇପାରିବି। ସେଥିପାଇଁ ମୁଁ ବିଭିନ୍ନ ବୃଦ୍ଧାଶ୍ରମରେ ବି କାମ କରୁଛି।
କାନ୍ଦନି।
ଆଉ
କାନ୍ଦନି, କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ। ଆମେ ସମସ୍ତେ
ଅନାଥାଶ୍ରମରେ ବି କାମ କରୁଛି। ଯୋଉଦିନ ମୋ ଜୁଇ ଜଳିବ, ସେଇଦିନ ମୋର ପରିଚୟଟା ମୁଁ ପାଇବି ବୋଲି ଆଶା ରଖିଛି।
ମଧୁସ୍ମିତା ମ୍ୟାଡ଼ାମ କହିଲେ, ମୋର ପରିଚୟ କିଛି ନାହିଁ। ସାରା ମାନେ ଇଏଟାକୁ, ଓଡ଼ିଶାଟାକୁ ଚଲାଉଥିଲେ ଯାଜପୁର ଲୋକ। ତେଣୁ ସେ ଯାଜପୁରର ଝିଅ ପ୍ରଥମତଃ, କେନ୍ଦ୍ରାପଡ଼ାର ବୋହୂ, ଆଉ କିଛି ଦରକାର ନାହିଁ ପରିଚୟ। କେନ୍ଦ୍ରାପଡ଼ାର ବୋହୂ, ଯାଜପୁରର ଝିଅ ମାନେ it's sufficient, self sufficient. ତାପରେ ଦ୍ୱିତୀୟ କଥା, ମ୍ୟାଡ଼ାମ ଇମୋସନାଲ ହେଲେ, କହିଲେ ଯେ ମୁଁ କିଛି ମୋର ପରିଚୟ ନାହିଁ। ଆରେ, ପରିଚୟ ନାହିଁ କାହିଁକି? ଜଣେ ଯଦି ଓଲ୍ଡ ଏଜ୍ ହୋମରେ କାମ କରୁଛନ୍ତି, ଜଣେ ଯଦି ସୋସିଆଲ
ନମସ୍କାର ସମସ୍ତଙ୍କୁ। ମୁଁ ଡକ୍ଟର ସ୍ୱୟଂପ୍ରଭା ବରାଲ। ମୁଁ ଆସୋସିଏଟ୍ ପ୍ରଫେସର ସାଇକେଟ୍ରି, ସମ୍ ହସ୍ପିଟାଲ 2ରେ ଅଛି ଆଣ୍ଡ ମୁଁ WHO ପାଇଁ ମେଣ୍ଟାଲ ହେଲ୍ଥ କଣ୍ଟେଣ୍ଟ କ୍ରିଏଟ୍ କରେ। ଆଉ ମୋର ବହୁତ ବୁକ୍ସ ଅଛି, କୋଟ୍ ବୁକ୍ସ ଅଛି ଆଉ 30 Days to Healthy Mind ବୋଲି ମୋର ଆମାଜନ୍ ବେଷ୍ଟ ସେଲର ଅଛି। ଆପାର୍ଟ ଫ୍ରମ୍ this, ଏଇ ବର୍ଷ ମୁଁ 2025ରେ ମିସେସ୍ ୟୁନିଭର୍ସ ଗ୍ଲୋବାଲର winner, global human rights ambassador ବୋଲି ସେମାନେ ମୋତେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି, ଯୋଉଟା କେତେ ଦୂର ମୁଁ
ଭାଇ, ଇଆଡୁ ଟିକେ ଅନାନ୍ତୁ, ଫଟୋଟା ଉଠୁଛି।
ଭୁବନେଶ୍ୱରରେ ରହେ। ଯାଜପୁର ବୋହୂ, କେନ୍ଦ୍ରାପଡ଼ା ଝିଅ, ଲକ୍ଷ୍ମୀସାଗର ଝିଅ, ଝାରପଡ଼ା ବୋହୂ। ଉତ୍କଳ କଳା
ସିଙ୍ଗର କୁହନ୍ତି, ମୁଁ kitchen singer.
Good evening to all of you who are present over here. Myself, Rekha I am a principal as well as a singer also.
doctor madam, doctor madam ସେଠି ବଢ଼େଇ ଦିଅ।
Thank you ଭାଇ, thank you so much.
ଟିକେ ଇଆଡ଼ୁ ଅନା, ଫଟୋଟା ଉଠଉଛି, thank you.
ଟିକେ ଟିକେ ଦି ଜଣଙ୍କ ଫଟୋ ଆମେ ଉଠଉଛୁ ନା ଏପଟେ।
କୈଳାସ ଭାଇ ବି ଉଠଉଛି ସେପଟେ।
ଡକ୍ଟର ଟିକେ।
ଆଉ ସେଥିପାଇଁ ମୋ ଭିତରୁ, ମୁଁ କଳାକାର ନ ହେଇକି ବି ମୋ ଭିତରୁ କଳା ଭାବଟା ବାହାରି ଆସେ। ଆଉ ମୁଁ ଗୋଟେ ହେଉଛି ଏସିଏମ୍ ମ୍ୟୁଜିକ୍ର ଗୋଟେ ପ୍ରଡ୍ୟୁସର। ଆଉ ସେଟା ଶୁଣିଥିବେ, ଶ୍ରୀ ଶ୍ରୀ ଜଗନ୍ନାଥ ସହସ୍ରନାମ। ଆଉ ସେଇଟା ମୋର ପ୍ରଥମ।
ମୋର ନମସ୍କାର। ଆଉ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଏଇଟା ଗୋଟେ ଆମର ସୁନ୍ଦର ଗୋଟେ ଫ୍ୟାମିଲି ଗୋଟେ କୈଳାସ ବାବୁ ଆମର ତିଆରି କରିଛନ୍ତି। ଆଉ ତାଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଏତେ ମାନେ ତାଙ୍କର ଏତେ
ଗୋଟେ ଆଞ୍ଚଳିକ ମହିଳା ମହାବିଦ୍ୟାଳୟ ଓମେନ୍ସ କଲେଜରେ ମୁଁ ଗୋଟେ ପଲିଟିକାଲ ସାଇନ୍ସ ଲେକ୍ଚର ରହିଥିଲି।
ମ୍ୟାଡ଼ାମ୍, ସ୍ପିକ୍ କରିଦିଅ।
ସ୍ପିକର।
କୁହନ୍ତୁ, କୁହନ୍ତୁ, ଶୁଭୁଛି, ଶୁଭୁଛି।
ଚୁପଚାପ ରହିଯାଇଛନ୍ତି କେମିତି?
ଶୁଭୁଛି ନା? ଶୁଭୁଛି କାହିଁକି?
ଆଉ ତାପରେ
ସେଇପଟୁ ପଳାନ୍ତୁ ଭାଇ, କୃଷ୍ଣ ଭାଇ, ସେଇପଟୁ ପଳାନ୍ତୁ, ଆରାମରେ ରୁହନ୍ତୁ।
ମାନେ ହେଉଛନ୍ତି ଭଗବାନଙ୍କର ଗୋଟେ ପ୍ରକାର ସ୍ୱରୂପ। ଯେତେବେଳେ ମନରେ ଗୋଟେ ବିଷାଦ ଥାଏ, କଳାକାରମାନଙ୍କର ଗୀତ ଶୁଣିଲେ ମନଟା ପ୍ରଫୁଲ୍ଲିତ ହୋଇ ଉଠେ। ତେଣୁ ଇଏ ହେଉଛି ଭଗବାନଙ୍କର ଯେହେତୁ ଗୋଟେ କଳା ଆପଣଙ୍କ ପାଖରେ ଅଛି, ତେଣୁ ଆପଣମାନଙ୍କୁ ବହୁତ ମୋ ହୃଦୟ ସାଗର ମୁଁ ସମ୍ମାନ ମଧ୍ୟ କରେ। ତେଣୁ
ନମସ୍କାର। ଉପସ୍ଥିତ ମଞ୍ଚାସୀନ ଆମର ପ୍ରିୟ ଅପା, ପରିଚୟରେ ପରିଚିତ ହେଇକି ଅପା ହେଇଯାଇଛି, କିନ୍ତୁ ତାରତମ୍ୟ।
ମ୍ୟାଡ଼ାମ ଆମ ସଂଘରେ ଆଟେଣ୍ଡ ହୁଅନ୍ତୁ, କିନ୍ତୁ ସବୁଠି ଯୋଉଠି ଯାଏ ରାଜନୀତି ଥାଏ, ମୁଁ ସେଥିପାଇଁ କୋଉଠି ଏଣ୍ଟ୍ରି ହୁଏନି। କିନ୍ତୁ ଭଲ ଲାଗିଲା କୈଳାସ ଭାଇଙ୍କ କଥା ଗୋଟେ ଗୋଟେ ପଦରେ। ମୁଁ ଟାଇମ୍ ଦେଇପାରେନି ଭାଇଙ୍କୁ, କାରଣ ମୁଁ ଅଫିସ ବୁଝେ ପୁରା ଏନି ଟାଇମ୍ ସେଇଟା ମାତିଥାଏ। ଭାଇ ସହିତ ଯେତିକି ସମୟ କଥା ହୁଏ, ମୁଁ କହେ, ଭାଇ ରାଜନୀତି ପୁରେଇବେନି ଯଦି ମୁଁ ଆସିବି, ନିଶ୍ଚୟ ଆସିବି। ଆମ ଦେହ ବି ଖରାପ ଅଛି, ମୁଁ ଆସିଲି ଲେଟ୍ରେ, କ୍ଷମା କରିବେ। ଆଉ ଆସିଲା ବେଳକୁ
ରହିଗଲେ ମଝିରେ।
ଏବେ ମ୍ୟାଡମକୁ କହିବି, ମ୍ୟାଡମ ଯୋଉ ଫୁଲ ନେଲେନି କି, ସେଇ ମ୍ୟାଡମ କହିବେ ଦୀପକ ତାଙ୍କ ବିଷୟରେ।
ସେ କହିବେ, ଆଉ ଜଣେ ଅଛନ୍ତି, ପରିଚୟ ଦେଇ ସାରନ୍ତୁ।
ଆମର ଆଉ ଜଣେ କୁହନ୍ତୁ।
ଆଉ ତିନି ଚାରି ଜଣ ଅଛନ୍ତି, ଦେଇ ସାରନ୍ତୁ। କୁହନ୍ତୁ ଭାଇ, ଭାଇ କୁହନ୍ତୁ, ଆପଣ ପରିଚୟ।
ମ୍ୟାଡମଙ୍କର ପୁଅ ବୋଲି।